ଏବେ ଆପଣଙ୍କର କ'ଣ ପାଇଁ ସ୍କୁଲ ବାହାରେ କରିବା ପାଇଁ ଅଗଷ୍ଟ 15 ପାଳନ କଲେ, କ'ଣ ପାଇଁ?
ଆମେ ଅଭିଯୋଗ
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆମର ଅଭିଯୋଗ ଥିଲା ଯେ ଯେଉଁ ଦିଦି ଦୁଇ ଜଣଙ୍କୁ ଆମେ ଟ୍ରାନ୍ସଫର୍ କରିବୁ ବୋଲି ଆଗରୁ ବି ଯୋଜନା କରିଥିଲୁ, ଆଉ ଡିଓ, ବିଓ, କଲେକ୍ଟର ସବୁ ଦେଇଥିଲୁ। ଆମେ ଅଭିଯୋଗ କରିଥିଲୁ, କିନ୍ତୁ ସେ କୌଣସି ସ୍ଥାୟୀ ସମାଧାନ କଲେନି। ଯାହାଫଳରେ ଆମେ ଦ୍ୱିତୀୟ ଥର 29/7/2024 ରିଖ ସେଇ ଡିଓ, ବିଓ, କଲେକ୍ଟରକୁ ଯାଇକି ସାକ୍ଷାତ କଲୁ। ସେ ଆମକୁ କହିଲେ କିଛି ଦିନ ପରେ ଆପଣଙ୍କର ବ୍ୟବସ୍ଥା କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କଲେନି। ତେଣୁ ସେଥିପାଇଁ ଆମେ ଦୁଇ ଜଣ ଟିଚର ନ ଯିବା ପର୍ଯ୍ୟନ୍ତ, ଅନ୍ୟ ଟିଚର ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଆମେ ପିଲାଙ୍କୁ ଛାଡ଼ିବୁନି ବୋଲି ଗାଁ ଯାକ ନିଷ୍ପତ୍ତି ନେଲୁ, ଯେଉଁଥିପାଇଁ ଆମେ ଆଜି ପତାକା ଉତ୍ତୋଳନ ଆମେ ବିଦ୍ୟାଳୟ ସାମ୍ନାରେ କଲୁ।
ଏଥିରେ ସରପଞ୍ଚ ଆପଣଙ୍କୁ କିଛି ସପୋର୍ଟ କରିଛି, ଆପଣଙ୍କ ଲୋକାଲ ସରପଞ୍ଚ?
ସରପଞ୍ଚ ତ ପ୍ରତିଶ୍ରୁତି ଦେଇଛନ୍ତି ବୁଝାବୁଝି କରିକି କରିବା ବୋଲି।
ହଁ, କୁହନ୍ତୁ।
ସରପଞ୍ଚ କହିଛନ୍ତି ଯେ ବୁଝାବୁଝି କରିକି ବିଓ, ଡିଓ ସହିତ କଥାବାର୍ତ୍ତା ହେଇକି ଆମେ ତାର ସ୍ଥାୟୀ ସମାଧାନ କରିବା ବୋଲି କହିଛନ୍ତି।
ଆଉ ସ୍କୁଲରେ ପ୍ରୋବ୍ଲେମ୍ କ'ଣ ହେଉଛି? ସ୍କୁଲରେ ଦିଦିମାନେ କ'ଣ ପ୍ରୋବ୍ଲେମ୍ କରୁଛନ୍ତି?
ସ୍କୁଲର ବିଭିନ୍ନ ସମସ୍ୟା ଅଛି। ମୁଖ୍ୟତଃ ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି।
କେତେ ପିଲା ଅଛନ୍ତି?
ମାତ୍ର ଦୁଇ ଜଣ। ସେ ପିଲା ସଂଖ୍ୟା ହେଲା 120। ପଢ଼ିବା ପାଇଁ ବହୁତ ଅସୁବିଧା। ଜଣେ ହେଡ଼୍ ମିଷ୍ଟ୍ରେସ୍ ଅଛନ୍ତି, ଯିଏକି ସବୁଦିନ ସରକାରୀ କାର୍ଯ୍ୟକ୍ରମ ସେ ତାର କରୁଛନ୍ତି। ଏବେ ଦିନେ କ୍ଲାସ୍ ବି କରୁନାହାନ୍ତି। ଯେଉଁଦିନ ଆସୁଛନ୍ତି, ପ୍ରେଜେଣ୍ଟ ପକାଇ ଦେଇ ସେ ତାର କରୁଛନ୍ତି। ଆଉ ଜଣେ ଦିଦି ଅଛନ୍ତି, ସେ ନିଜର ମୋବାଇଲରେ ମେସେଜ ଛାଡ଼ିବା ବାହାନାରେ ବିଭିନ୍ନ ପ୍ରକାର କଥା ତାଙ୍କର କରୁଛନ୍ତି, କିନ୍ତୁ କେଉଁଦିନ ପାଠ ବି ପଢ଼ାଯାଉନି। ତେଣୁ ପିଲାମାନେ ଆମର ପଚାରନ୍ତୁ।
ଆମ ଗାଁର ଜଣେ ଶିକ୍ଷକ, ସେ ପିଲାମାନଙ୍କୁ ତାଙ୍କ ଘରେ, କୋଠ ଘରେ ପାଠ ପଢ଼ାଯାଉଛି, କିନ୍ତୁ ଶିକ୍ଷକମାନେ ତା ପ୍ରତି କୌଣସି ପ୍ରକାର ମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବା ଗାଁ ସାଙ୍ଗରେ ବା ସେ ଅଭିଭାବକମାନଙ୍କ ସାଙ୍ଗରେ କୌଣସି ପ୍ରକାର ଯୋଗାଯୋଗ କରୁନାହାନ୍ତି ବା ଆଲୋଚନା କରୁନାହାନ୍ତି।
ତମ ସ୍କୁଲ ନାଁ କ'ଣ ଝିଅ? ଗାଁ ନାଁ? ତମ ନାଁ କ'ଣ? ସ୍କୁଲ କେତେ ଦିନ ହେଲା ଆସୁନ? ପାଠ ପଢ଼ା କ'ଣ ଅସୁବିଧା ହେଉଛି? ଷ୍ଟାଫ୍ କେତେ ଜଣ ଅଛନ୍ତି? ଶିକ୍ଷକ କେତେ ଜଣ ଅଛନ୍ତି? ଶିକ୍ଷକ କିଏ କିଏ ନାଁ କହିଲ? ହଁ, କେଉଁ ଦିଦି ସବୁଦିନ କ୍ଲାସ୍ କରୁଛନ୍ତି? କ୍ଲାସ୍ରେ ଆସିଲେ ଷ୍ଟାଫ୍ ପାଠ ପଢ଼ାନ୍ତି ନା ପାଠ ପଢ଼ାନ୍ତିନି? କେତେ ସମୟ ପଢ଼ାନ୍ତି? ହଉ। ଆଉ ସ୍କୁଲ ତୁମ ଅସୁବିଧା, ପାଠ ପଢ଼ାରେ ଅସୁବିଧା ହେଉଛି? ହଉ, ଏବେ ତୁମ ବାପା ଘରେ ବାପା ମାଆଙ୍କୁ ଜଣେଇଛ ଏଇ ସ୍କୁଲର ପ୍ରୋବ୍ଲେମ୍?